ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ ଜଣାଉଛି ଆପଣଙ୍କୁ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜିର ଏହି କ୍ଲାସ୍ରେ ଚାଲନ୍ତୁ ଆଜି ଆମେ ଶିଖିବା ଜେନେରେସନ୍ସ ଅଫ୍ କମ୍ପ୍ୟୁଟର। କମ୍ପ୍ୟୁଟର ଯେତେ ସବୁ ଜେନେରେସନ୍ସ, ଆମେ ସବୁ କିଛି ଡିଟେଲ୍ସ ବହୁତ ବଢ଼ିଆରେ ଆଜିର ଏଇ କ୍ଲାସ୍ରେ ଆଜି ଆମେ ଶିଖିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କ କାମ ହେଲା କ'ଣ ନା ଭିଡ଼ିଓଟାକୁ ଜମା ବି କେଉଁଠି ସ୍କିପ୍ କରିବେନି, ପୁରା ଆରମ୍ଭରୁ ଶେଷ ଦେଖିବେ। ଦେଖିବେ, ବହୁତ ବଢ଼ିଆରେ ଆପଣମାନେ ପ୍ରତ୍ୟେକ ଜେନେରେସନ୍ସ ବିଷୟରେ ସବୁ କିଛି ଡିଟେଲ୍ସ ଜାଣିପାରିବେ। ଆଉ ହଁ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କ'ଣ ହେବ ନା ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ କମ୍ପ୍ୟୁଟର ଶିଖିବାକୁ ଚାହୁଁଛନ୍ତି, ଦେନ୍ ଓଡ଼ିଶାର ଏଇଟା ହେଉଛି ସବୁଠାରୁ ବଢ଼ିଆ ଚ୍ୟାନେଲ୍, ଯେଉଁଥିରେ କି ଆପଣମାନେ କମ୍ପ୍ୟୁଟର ବହୁତ ବଢ଼ିଆରେ ଥିଓରିଟିକାଲି ଶିଖିପାରିବେ। ଆପଣ କୌଣସି ବି କନସେପ୍ଟ ଯଦି ବୁଝିବାକୁ ଚାହୁଁଛନ୍ତି, ଦେନ୍ ଏହି ଚ୍ୟାନେଲର ପ୍ରୋଫାଇଲ୍ ଯାଆନ୍ତୁ ଭାରି। କମ୍ପ୍ୟୁଟରର ପ୍ରତ୍ୟେକ କନସେପ୍ଟର ଭିଡ଼ିଓ ମୁଁ ଅଲରେଡ଼ି ଏହି ଚ୍ୟାନେଲ୍ ଅପଲୋଡ଼ କରିସାରିଛି। ଆପଣମାନଙ୍କ କାମ ହେଲା କ'ଣ ନା ଯଦି ବି କୌଣସି କନସେପ୍ଟ ଉପରେ ଯଦି କିଛି ଡାଉଟ୍ ରହୁଛି, ଦେନ୍ ଏହି ଚ୍ୟାନେଲ୍ ପ୍ରୋଫାଇଲ୍ ଯିବେ ଆଉ ସେଠାରେ ଖୋଜିକି ଆପଣ ସେ କନସେପ୍ଟଟାକୁ ବୁଝିବେ। ତ ଫ୍ରେଣ୍ଡସ୍, କମ୍ପ୍ୟୁଟର ଶିଖିବା ପାଇଁ ଏଇଟା ହେଉଛି ଓଡ଼ିଶାର ସବୁଠାରୁ ବେଷ୍ଟ ଚ୍ୟାନେଲ୍, ଯେଉଁଥିରେ କି ଆପଣମାନେ କମ୍ପ୍ୟୁଟର ବିଷୟରେ ଡିଟେଲ୍ସ ସବୁକିଛି ଜାଣିପାରିବେ। ତ ଆଜିର ଏଇ କ୍ଲାସ୍ଟା କ'ଣ କରିବା ନା ଆଜି ଆମେ ଶିଖିବା ଜେନେରେସନ୍ସ ଅଫ୍ କମ୍ପ୍ୟୁଟର। ଯଦି ଆପଣମାନେ ଯେଉଁ ରିସେଣ୍ଟ ଏକ୍ଜାମ୍ ଅଛି, ଫାୟାରମ୍ୟାନ୍ ଅଛି ଆଉ ଜୁନିୟର ଟିଚର ଅଛି, ଯଦି ଆପଣମାନେ ସେଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଦେନ୍ ଆପଣମାନଙ୍କ ପାଇଁ ଆଜିର ଏଇ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। କାରଣ ଆଜିର ଏଇ କ୍ଲାସ୍ରେ ଆଜି ଆମେ ଜାଣିବା ଜେନେରେସନ୍ସ ଅଫ୍ କମ୍ପ୍ୟୁଟର, କମ୍ପ୍ୟୁଟରର ପିଢ଼ି। ତ ଫ୍ରେଣ୍ଡସ୍, କମ୍ପ୍ୟୁଟର ପିଢ଼ି କହିଲେ କ'ଣ ନା କମ୍ପ୍ୟୁଟର ପିଢ଼ି କହିଲେ ମାନେ କେଉଁ ଜେନେରେସନ୍ରେ କ'ଣ ସବୁ କମ୍ପ୍ୟୁଟର ଆସିଥିଲା ଆଉ କେଉଁ ଟେକ୍ନୋଲୋଜି ସେଇ ଟାଇମ୍ରେ ୟୁଜ୍ କରାଯାଉଥିଲା ଆଉ ତା'ର ଟାଇମ୍ ପିରିୟଡ଼ କେବେଠାରୁ କେବେ ପର୍ଯ୍ୟନ୍ତ ଥିଲା, ଆମେ ଡିଟେଲ୍ସ ସବୁ କିଛି ବୁଝିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଲେଟ୍ ନକରି ଆଜିର ଟପିକ୍ ଆଜି ଆମେ ଷ୍ଟାର୍ଟ କରିଦେବା। ତ ଫାଷ୍ଟ ଆଜି ଆମେ କ'ଣ ଜାଣିବା ନା ଫାଷ୍ଟ ଆମେ ଜାଣିବା ଫାଷ୍ଟ ଜେନେରେସନ୍ ବିଷୟରେ। ତ ଫ୍ରେଣ୍ଡସ୍, ଫାଷ୍ଟ ଜେନେରେସନ୍ରେ କମ୍ପ୍ୟୁଟରରେ ଆମର କୋର୍ ଏଲିମେଣ୍ଟ କ'ଣ ୟୁଜ୍ କରାଯାଉଥିଲା ନା ଦେଖନ୍ତୁ, ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ କୋର୍ ଏଲିମେଣ୍ଟ ଭାବରେ ଭାକୁମ୍ ଟ୍ୟୁବ୍ ବ୍ୟବହାର କରାଯାଉଥିଲା। ଏଇଟା ଟିକେ ମନେ ରଖିବେ, କାହିଁକିନା ପ୍ରାୟ ଯେତେ ସବୁ ଏକ୍ଜାମ୍ ଗୁଡ଼ିକ ହେଉଛି, ଯେଉଁ କୋଶ୍ଚିନ୍ସ ଆସେ, ପ୍ରାୟତଃ ଆସେ କ'ଣ ନା କେଉଁ ଜେନେରେସନ୍ରେ କ'ଣ ମୁଖ୍ୟ ଏଲିମେଣ୍ଟଟାକୁ ୟୁଜ୍ କରାଯାଇଥିଲା, ଯେଉଁ କୋର୍ ଏଲିମେଣ୍ଟ ଯେଉଁଟା, ଆଉ ତା'ର ଟାଇମ୍ ପିରିୟଡ଼ଟା କେବେ। ତ ଏଇ ତ ଜିନିଷ ଯଦି ଆପଣମାନେ ମନେ ରଖିଦେବେ, ଦେନ୍ ଆପଣମାନଙ୍କର ଜେନେରେସନ୍ସ ଅଫ୍ କମ୍ପ୍ୟୁଟର ଉପରେ ଯାହା ବି କୋଶ୍ଚିନ୍ସ ଆସିବ, ଆପଣମାନେ ସଲ୍ଭ କରିପାରିବେ। କାହିଁକିନା ପ୍ରାୟତଃ କୋଶ୍ଚିନ୍ ଆସୁଛି କ'ଣ ନା ତା'ର ଟାଇମ୍ ପିରିୟଡ଼ ଆସିଥାଏ, ନହେଲେ ଆସିଥାଏ କୋର୍ ଏଲିମେଣ୍ଟ ଆସିଥାଏ, ମାନେ ତା'ର କ'ଣ ଟେକ୍ନୋଲୋଜି ୟୁଜ୍ କରାଯାଏ। ତ ଆମେ ଏହା ସହ ମଧ୍ୟ ଆହୁରି ଡିଟେଲ୍ ଆମେ ଏକ୍ସପ୍ଲେନ୍ କରିବା ଯେ କେଉଁ ଜେନେରେସନ୍ରେ କ'ଣ ସବୁ ମେମୋରି ୟୁଜ୍ କରାଯାଉଥିଲା, କ'ଣ ସବୁ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ୟୁଜ୍ କରାଯାଉଥିଲା, ଡିଟେଲ୍ସ ଆମେ ବୁଝିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାର୍ଷ୍ଟ ଜେନେରେସନ୍ର ଟାଇମ୍ ପିରିୟଡ଼ ହେଉଛି କେବେ ନା 1946 ମସିହାରେ ଆସିଥିଲା 1959 ମସିହା ପର୍ଯ୍ୟନ୍ତ। ତ ଏଇ ଯେଉଁ ପିରିୟଡ଼ଟା ଥିଲା, ଏଇଟା ହେଉଛି କ'ଣ ନା ଏଇଟା ହେଉଛି first generation computer, 1946 to 1959। ତ ଏଇ ଯେଉଁ ଟାଇମ୍ ପିରିୟଡ଼ରେ ଯେଉଁ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ଆମର ମେନ୍ କୋର୍ ଏଲିମେଣ୍ଟ କ'ଣ ବ୍ୟବହାର କରାଯାଉଥିଲା? ତ କୋର୍ ଏଲିମେଣ୍ଟ କହିଲେ କ'ଣ ନା କୋର୍ ଏଲିମେଣ୍ଟ କହିଲେ କେଉଁଟା ଯେଉଁ ମୁଖ୍ୟ ଟେକ୍ନୋଲୋଜି, ଯେଉଁ ମୁଖ୍ୟ ଡିଭାଇସଟା ଯାହାଦ୍ୱାରା କି କରେଣ୍ଟଟା ପାସ୍ କରିକି କମ୍ପ୍ୟୁଟର, ଯାହାଦ୍ୱାରା କି କରେଣ୍ଟଟା ପାସ୍ ହେଇଥାଏ ଆଉ କମ୍ପ୍ୟୁଟର ଅନ୍ ହେଇଥାଏ, ତ ସେଇଟା ହେଉଛି କୋର୍ ଏଲିମେଣ୍ଟ। ବୁଝିପାରିଲେ? ମେନ୍ ଟେକ୍ନୋଲୋଜି, କମ୍ପ୍ୟୁଟରର ମେନ୍ ଟେକ୍ନୋଲୋଜିଟାକୁ ତା'ର କୋର୍ ଏଲିମେଣ୍ଟ କୁହାଯାଏ, ଯାହାଦ୍ୱାରା କରେଣ୍ଟ ପାସ୍ କଲା ପରେ କମ୍ପ୍ୟୁଟରଟି କାମ କରିଥାଏ। ବୁଝିପାରିଲେ? ତ ସେ କୋର୍ ଏଲିମେଣ୍ଟ କ'ଣ ଥିଲା ନା ଭାକୁମ୍ ଟ୍ୟୁବ୍ ଥିଲା। ତ ଫ୍ରେଣ୍ଡସ୍, ଏ ଯେଉଁ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ଭାକୁମ୍ ଟ୍ୟୁବ୍କୁ ୟୁଜ୍ କରାଯାଉଥିଲା କ'ଣ ପାଇଁ ନା ଏହାକୁ ୟୁଜ୍ କରାଯାଉଥିଲା କମ୍ପ୍ୟୁଟର ଭିତରକୁ କରେଣ୍ଟ ପାସ୍ କରିବା ପାଇଁ। ଏଇ ଟେକ୍ନୋଲୋଜିଟାକୁ ୟୁଜ୍ କରାଯାଉଥିଲା ଭାକୁମ୍ ଟ୍ୟୁବ୍, ଆଉ ତା ଟାଇମ୍ ପିରିୟଡ଼ ଥିଲା 1946 to 1959। ତ ଫ୍ରେଣ୍ଡସ୍, ଯେଉଁ ଜେନେରେସନ୍ସ କହିଲେ କ'ଣ ନା ଜେନେରେସନ୍ସ କହିଲେ ଯେଉଁ କମ୍ପ୍ୟୁଟରର ଜେନେରେସନ୍ ଧୀରେ ଧୀରେ ତାର ପିଢ଼ି ଯେଉଁ ଚେଞ୍ଜ ହେଇ ହେଇ ମାନେ ବଦଳି ବଦଳି ଆସିଲା। ତ ବର୍ତ୍ତମାନ ଆମେ ଲାଟେଷ୍ଟ କେବେ ଅଛି ନା ବର୍ତ୍ତମାନ ଆମେ ଅଛି ଫିଫ୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ କ'ଣ ହେଉଛି ନା ଆମେ ସ୍ମାର୍ଟଫୋନ୍ ୟୁଜ୍ କରୁଛେ, ଯେଉଁ ପୁରା ମିନି ଛୋଟ ଛୋଟ ଡିଭାଇସ୍ ମଧ୍ୟ ୟୁଜ୍ କରୁଛେ। ତ ସେତେବେଳେ ଏସବୁ ଜିନିଷ କିଛି ନଥିଲା। ତ କମ୍ପ୍ୟୁଟର ଧୀରେ ଧୀରେ ଜେନେରେସନ୍ ଚେଞ୍ଜ ହେବା ଫଳରେ କ'ଣ ହେଲା ନା ଧୀରେ ଧୀରେ ଡିଭାଇସ୍ ଗୁଡ଼ିକ ମଧ୍ୟ ତାର ଆକାର ଅନୁସାରେ ଆଉ ତାର ଆକାର ଅନୁସାରେ ମଧ୍ୟ ସେ ପରିବର୍ତ୍ତନ ଘଟିଲା। ଆଉ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଦେଖିବାକୁ କେତେ ବଡ଼ ଥିଲା ନା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଦେଖିବାକୁ ଗୋଟେ ରୁମ୍ଟା କରିଥିଲା, ମାନେ ଗୋଟେ ରୁମ୍ଟେ ଦେଖିବାକୁ ଯେଡ଼ିଟେ, ଗୋଟେ କମ୍ପ୍ୟୁଟର ଡିଭାଇସଟା ଦେଖିବାକୁ ମଧ୍ୟ ସେଇ ପ୍ରକାର ଥିଲା। କାହିଁକିନା ଦେଖନ୍ତୁ, ଆପଣମାନେ ଗୁଗୁଲରେ ସର୍ଚ୍ଚ କରିକି ଦେଖିବେ, ଗୋଟେ 2 MBର ମେମୋରି, 2 MB, ମୁଁ 2 GB କଥା କହୁନି, 2 MBର ମେମୋରି ସେତେବେଳେ ତାର ଆକାର କେତେ ଥିଲା ନା ତାର ସାଇଜ୍ ଥିଲା ଏଇ ସାଇଜ୍ର ଗୋଟେ 2 MB ମେମୋରିଟେ ଥିଲା। ବୁଝିପାରିଲେ? ମାତ୍ର 2 MB, 2 ମେଗାବାଇଟ୍ର ମେମୋରି ଏତିକି ସାଇଜ୍ର ଥିଲା। ତ ଭାବନ୍ତୁ ତାହେଲେ ତାର ଯେଉଁ ମେନ୍ ପ୍ରୋସେସର ଗୁଡ଼ିକ, ଯେତେ ସବୁ ଡିଭାଇସ୍ ଗୁଡ଼ିକ ୟୁଜ୍ କରୁଥିଲା, ସେମାନଙ୍କର ଆକାର କେତେ ବଡ଼ ହେଇଥିବ ଆଉ ତାର ସ୍କ୍ରିନ୍ ଆକାର ମଧ୍ୟ କେତେ ବଡ଼ ହେଇଥିବ। CPU କହିଲେ ମଧ୍ୟ ଗୋଟେ ବହୁତ ବଡ଼ ଆକାର CPU ଥିଲା। ବୁଝିପାରିଲେ? ତ ଏମିତି ସେତେବେଳେ କ'ଣ ଥିଲା ନା ବହୁତ ବଡ଼ ବଡ଼ ଆକାର ସବୁ ଡିଭାଇସ୍ ଗୁଡ଼ିକ ଥିଲା, ଅଲଗା ଅଲଗା ହେଇଥିଲା। ବର୍ତ୍ତମାନ କ'ଣ ହେଉଛି ନା ବର୍ତ୍ତମାନ ତ ଗୋଟେ ଜାଗାରେ ଗୋଟେ ମଦର ବୋର୍ଡ଼ ସେଟଅପ୍ କରିକି ସବୁ ତ ଡିଭାଇସ୍ ଗୋଟେ ଜାଗାରେ ରଖାଯାଉଛି। କିନ୍ତୁ ସେତେବେଳେ କ'ଣ ହେଉଥିଲା ନା ସବୁ ଡିଭାଇସ୍ ଗୁଡ଼ିକ ଅଲଗା ଅଲଗା ରଖାହେଉଥିଲା, ୱାୟାରଲି କନେକ୍ଟେଡ଼ ହେଉଥିଲେ, କିନ୍ତୁ ସାଇଜ୍ ବହୁତ ବଡ଼ ଆକାର ଥିଲା। ତ ପ୍ରଥମ ଜେନେରେସନ୍ କମ୍ପ୍ୟୁଟର କ'ଣ ଥିଲା ନା କମ୍ପ୍ୟୁଟର ଆକାର ବହୁତ ବଡ଼ ଥିଲା। ବର୍ତ୍ତମାନ ସମୟରେ ଦେଖନ୍ତୁ, ଗୋଟେ 2 GB କ'ଣ, ଗୋଟେ 64 GB memory ବି ଦେଖିବେ ଯଦି, ତାର ଏତିକି ଗୋଟେ ମାଇକ୍ରୋ ଚିପ୍ଟେ ଏତିକି ବଡ଼, ତା ମେମୋରି ସାଇଜ୍ଟା ହେଉଛି ଏତିକି ବଡ଼।
ମାନେ ଏଇଠି ଗୋଟେ 4G memory ଦେଖିଥିବେ, 8 GB memory ଦେଖିଥିବେ, 2 GB memory ଦେଖିଥିବେ। ତ ଏଇ ଯେଉଁ ମାଇକ୍ରୋଚିପ୍ଟା ମାତ୍ର ଏତିକି ବଡ଼ ଗୋଟେ ସାଇଜ୍, ଏତିକି ବଡ଼ ସାଇଜ୍ ସେଇ ଡିଭାଇସ୍ଟା। ତ ଏତିକି ବଡ଼ରେ ରହୁଥିଲା କେତେ ନା 2 GB data ବର୍ତ୍ତମାନ ରହିପାରୁଛି, 8 GB ରହିପାରୁଛି, 16 GB ରହିପାରୁଛି, 64 GB ରହିପାରୁଛି। କିନ୍ତୁ ସେତେବେଳେ କ'ଣ ହେଉଥିଲା ନା ସେତେବେଳେ ଗୋଟେ 2 MBର ମେମୋରିର ସାଇଜ୍ ମଧ୍ୟ ଏତେ ବଡ଼ ଥିଲା। ବୁଝିପାରିଲେ? ତ ଭାବନ୍ତୁ ଜେନେରେସନ୍ କେଉଁ ଭଳି ଭାବରେ ଚେଞ୍ଜ ହେଇ ହେଇ ଆସିକି ବର୍ତ୍ତମାନ ଆମେ କେଉଁ ଜେନେରେସନ୍ ଆସି ପହଞ୍ଚିଛେ। ତ ଏଇ ଯେଉଁ ଧୀରେ ଧୀରେ ଟେକ୍ନୋଲୋଜିର ମାନେ ଚେଞ୍ଜେସ୍ ଆସିଲା, ନୂଆ ନୂଆ ଟେକ୍ନୋଲୋଜି ସବୁ ଆଡ଼୍ ହେଲା। ତ ଏଇ ଯେଉଁ ଆଡ଼କୁ, ନୂଆ ଟେକ୍ନୋଲୋଜିର ଆଡ଼କୁ କମ୍ପ୍ୟୁଟରର ଜେନେରେସନ୍ସ କୁହାଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଥିଲା କ'ଣ ନା first generation computer. First generation କମ୍ପ୍ୟୁଟରରେ କ'ଣ ଥିଲା ନା ପଞ୍ଚ କାର୍ଡ଼ ଆଉ paper tape computer memory storage device ଭାବରେ ବ୍ୟବହାର ହେଉଥିଲା। ପଞ୍ଚ କାର୍ଡ଼ ଆପଣ ଜାଣିଥିବେ ଆଉ ପଞ୍ଚ କାର୍ଡ଼ ପେପର ଟେପ୍, ତ ଗୋଟେ ରିଲ୍ ଟାଇପ୍ର ପେପର ଅଛି। ତ ସେଇଗୁଡ଼ାକ ୟୁଜ୍ କରାଯାଉଥିଲା କ'ଣ ପାଇଁ ନା ସେକେଣ୍ଡାରୀ ମେମୋରି ଭାବରେ, ମାନେ ସେକେଣ୍ଡାରୀ ମାନେ ଷ୍ଟୋରେଜ୍ ଡିଭାଇସ୍ ଭାବରେ ସେଇଥିରେ ଡାଟା ସବୁ ରଖାଯାଉଥିଲା। କେଉଁଥିରେ ନା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ। ବୁଝିପାରିଲେ? ଆଉ ଏଇ ଯେଉଁ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରଟା ପିଲାମାନେ, it is not portable. ମାନେ not portable କହିଲେ କ'ଣ ନା ଏହାକୁ ସ୍ଥାନାନ୍ତରଣ କରାଯାଇପାରିବନି, ମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇ ହେବ ନାହିଁ। କାରଣ ତାର ଆକାର ଏତେ ବଡ଼ ଥିଲା ଯେ ଯେଉଁଠି ତାକୁ ତିଆରି କରାଯାଇଛି ସେଇ ଜାଗାରେ ହିଁ କେବଳ ସେ ରହିଥାଏ। ବୁଝିପାରିଲେ? ଆଉ ଏହାକୁ ସାଧାରଣ ୟୁଜର୍ ମାନେ ୟୁଜ୍ କରିପାରନ୍ତି ନାହିଁ। ବର୍ତ୍ତମାନ ଯେମିତି ଆମେ ମୋବାଇଲ ଘରେ ଘରେ ୟୁଜ୍ କରୁଛେ, ଲ୍ୟାପଟପ୍, କମ୍ପ୍ୟୁଟର ଘରେ ଘରେ ସମସ୍ତେ ୟୁଜ୍ କରୁଛେ, କିନ୍ତୁ ସେଇ ଟାଇମ୍ରେ କ'ଣ ହେଉଥିଲା ନା କେହି ବି ୟୁଜ୍ କରିପାରୁନଥିଲେ। କେବଳ ଯେଉଁ ଲୋକମାନେ ତାକୁ ଡିଭାଇସଟା ତିଆରି କରୁଛନ୍ତି, ଯେଉଁ ସାଇଣ୍ଟିଷ୍ଟ ମାନେ, ସେମାନେ କେବଳ ୟୁଜ୍ କରୁଥିଲେ ଆଉ ବଡ଼ ବଡ଼ ଏଜୁକେଟେଡ଼ ଲୋକମାନେ ସବୁ ୟୁଜ୍ କରୁଥିଲେ। ବୁଝିପାରିଲେ? ସାଧାରଣ ଲୋକମାନେ ୟୁଜ୍ କରିବା ସେତେବେଳେ ବହୁତ ଇମ୍ପସିବୁଲ୍ ହେଇଥିଲା, କାହିଁକିନା ସେତେବେଳେ ଅପରେଟିଂ ସିଷ୍ଟମ୍ ନଥିଲା କି ସେତେ ସେ କ'ଣ ଥିଲା ନା ସେତେବେଳେ ସେ ହାଇ ଲେଭେଲ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ନଥିଲା। ବର୍ତ୍ତମାନ ଯେଉଁ କମ୍ପ୍ୟୁଟରରେ high level programming language add କରାଯାଉଛି, ସେତେବେଳେ କ'ଣ ଥିଲା ନା ସେତେବେଳେ କେବଳ ମେସିନ୍ ଲାଙ୍ଗୁଏଜ୍ ଥିଲା। ମେସିନ୍ ଲାଙ୍ଗୁଏଜ୍ କହିଲେ 0 1, ଯେଉଁ ବାଇନାରୀ ଡିଜିଟ୍ କୁହାହେଉଛି। ତ ସେତେବେଳେ କେବଳ 0 1ରେ କମ୍ପ୍ୟୁଟର କାମ ହେଉଥିଲା ବାଇନାରୀ ଡିଜିଟ୍ରେ, ଯାହାକୁ ମେସିନ୍ କୋଡ଼୍ କୁହାଯାଏ, ମାନେ ମେସିନ୍ ଲାଙ୍ଗୁଏଜ୍ କୁହାଯାଏ। ତ ସେତେବେଳେ ସେଇ ଲାଙ୍ଗୁଏଜ୍ ଥିଲା ଯେହେତୁ କମ୍ପ୍ୟୁଟରକୁ ସାଧାରଣ ଲୋକ ୟୁଜ୍ କରିବା ବହୁତ ମୁସ୍କିଲ ଥିଲା ସେତେବେଳେ। ବୁଝିପାରିଲେ? ତ ଇଏ ଥିଲା କ'ଣ ନା ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର। ତ ଫ୍ରେଣ୍ଡସ୍, ଏଇ ଫାର୍ଷ୍ଟ ଜେନେରେସନ୍ କ'ଣ ଥିଲା ନା ତାର ଲିମିଟେଡ଼ ଇଣ୍ଟରନାଲ୍ ଷ୍ଟୋରେଜ୍ ଥିଲା, ମାନେ ବହୁତ କମ୍ ଥିଲା ତାର ଇଣ୍ଟରନାଲ୍ ଷ୍ଟୋରେଜ୍। ଆଉ ତାର ଯେଉଁ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍ ବହୁତ ସ୍ଲୋ ଥିଲା। ମାନେ ଆମେ କ'ଣ ଡାଟା ଯଦି ଦେବା, ଇନପୁଟ୍ ଆକାରରେ ସେ ବହୁତ ଲେଟ୍ରେ ନେଉଥିଲା, ପୁଣି ଆଉଟପୁଟ୍ ବହୁତ ଲେଟ୍ରେ ମଧ୍ୟ ସେ ଆମକୁ ଦେଉଥିଲା। ବୁଝିପାରିଲେ? ମାନେ ଏତେ ଫାଷ୍ଟେଷ୍ଟ ନଥିଲା, ମାନେ ସେତେ ଫାଷ୍ଟ ସେ କାମ କରିପାରୁନଥିଲା। କେଉଁଥିରେ ନା ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ। ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ମଧ୍ୟ ବହୁତ ପରିମାଣରେ ଇଲେକ୍ଟ୍ରିସିଟି ୟୁଜ୍ ହେଉଥିଲା, ମାନେ ବହୁତ ବିଦ୍ୟୁତ ଏଥିରେ ଦରକାର ପଡ଼ୁଥିଲା। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ ସେକେଣ୍ଡ ଜେନେରେସନ୍ସ ଅଫ୍ କମ୍ପ୍ୟୁଟର। ତ second generation of computer time period କେବେଠାରୁ କେବେ ପର୍ଯ୍ୟନ୍ତ ଥିଲା ନା 1959 ଠାରୁ 1965 ପର୍ଯ୍ୟନ୍ତ ଥିଲା ସେକେଣ୍ଡ ଜେନେରେସନ୍ସ ଅଫ୍ କମ୍ପ୍ୟୁଟର। ତ ଏଇ ଯେଉଁ ଜେନେରେସନ୍ରେ କମ୍ପ୍ୟୁଟର ମେନ୍ କୋର୍ ଏଲିମେଣ୍ଟ ଭାବରେ କ'ଣ ୟୁଜ୍ କରାଯାଉଥିଲା ନା ଟ୍ରାଞ୍ଜିଷ୍ଟର ୟୁଜ୍ କରାଯାଉଥିଲା। ତ ଟ୍ରାଞ୍ଜିଷ୍ଟର ଇଏ ମଧ୍ୟ ଗୋଟେ ନୂଆ ଟେକ୍ନୋଲୋଜି ଆସିଲା, ଯାହାକୁ ୟୁଜ୍ କରାଗଲା କେଉଁଥିରେ ନା କୋର୍ ଏଲିମେଣ୍ଟ ଭାବରେ ୟୁଜ୍ କରାଯାଉଥିଲା ସେକେଣ୍ଡ ଜେନେରେସନ୍ସ ଅଫ୍ କମ୍ପ୍ୟୁଟରରେ। ତ ଏହାର ଟାଇମ୍ ପିରିୟଡ଼ ଥିଲା 1959 to 1965। ତ ଦେଖନ୍ତୁ, ଯେବେଠାରୁ ସରିଲା ଫାର୍ଷ୍ଟ ଜେନେରେସନ୍, ସେଇଠାରୁ ଆରମ୍ଭ ହେଲା କ'ଣ ନା ସେକେଣ୍ଡ ଜେନେରେସନ୍। ତ ଫ୍ରେଣ୍ଡସ୍, ଗୋଟେ ନୂଆ ଜେନେରେସନ୍ ଯେତେବେଳେ ଆସିବ କ'ଣ ହେବ ନା ସେଇଠି ତା ପୂର୍ବ ଜେନେରେସନ୍ଟା ସରିବ, ସେଇଠି ପୁଣି ନୂଆ ଜେନେରେସନ୍ଟା ଷ୍ଟାର୍ଟ ହେବ। ତ ଦେଖନ୍ତୁ, ଯେମିତି 1959ଠାରୁ, 1959ରେ ବନ୍ଦ ହେଇଛି କ'ଣ ନା ଫାର୍ଷ୍ଟ ଜେନେରେସନ୍ ଶେଷ ହେଲା, ସେକେଣ୍ଡ ଜେନେରେସନ୍ଟା ମଧ୍ୟ ସେଇଠାରୁ ଷ୍ଟାର୍ଟ ହେଲା 1959 ଠାରୁ। ତ 1959 ଠାରୁ 1965 ହେଉଛି କ'ଣ ନା ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରର ଟାଇମ୍ ପିରିୟଡ଼। ତ ଏଇ ପଏଣ୍ଟଟା ଟିକେ ମନେ ରଖିବେ, ତାର ଯେଉଁ ଟାଇମ୍ ପିରିୟଡ଼ଟା। ଆଉ ଟ୍ରାଞ୍ଜିଷ୍ଟର ହେଉଛି ତାର କୋର୍ ଏଲିମେଣ୍ଟ, ମାନେ ତାର ମୁଖ୍ୟ ଏଲିମେଣ୍ଟ, ଯାହାକୁ କରେଣ୍ଟ ଦେଇକି କରେଣ୍ଟ ପାସ୍ କରାଯାଉଥିଲା, ମାନେ ୟା ଭିତରୁ କରେଣ୍ଟ ଯାଇକି ଟୋଟାଲ୍ ସିଷ୍ଟମଟା କାମ କରୁଥିଲା। ବୁଝିପାରିଲେ? ତ ଏଇ ଯେଉଁ ଜେନେରେସନରେ ଫ୍ରେଣ୍ଡସ୍ କ'ଣ ହେଉଥିଲା ନା ଏଇ ଜେନେରେସନରେ କମ୍ପ୍ୟୁଟରରେ ମ୍ୟାଗ୍ନେଟିକ୍ ଡିସ୍କ ୟୁଜ୍ କରାଯାଉଥିଲା କ'ଣ ନା ଷ୍ଟୋରେଜ୍ ଡିଭାଇସ୍ ଭାବରେ। ମ୍ୟାଗ୍ନେଟିକ୍ ଡିସ୍କ କହିଲେ କ'ଣ ନା ଆପଣ ଯେଉଁ ମ୍ୟାଗ୍ନେଟିକ୍ ଡିସ୍କ କ୍ୟାସେଟ୍ ଦେଖିଥିବେ, ଏଇ ଟାଇପ୍ର ରିଲ୍ସ ଥିବ, ଦୁଇଟା ଗୋଲ ଗୋଲ ଥିବ, ସେଥିରେ ରିଲ୍ସ ଥିବ। ଆପଣମାନେ ଦେଖିଥିବେ 2003-4 ମସିହା ଯେତେବେଳେ ଛୋଟ ପିଲା ଥିବେ, ସେଇ ଟାଇମ୍ରେ କ'ଣ କରାହେଉଥିଲା ନା ଏଇ ଟାଇପ୍ର ମ୍ୟାଗ୍ନେଟିକ୍ ଡିସ୍କ ବହୁତ ମାତ୍ରାରେ ୟୁଜ୍ କରାଯାଉଥିଲା। ମାନେ ରିଲ୍ସ ଥାଏ, ମାନେ ସେ କ୍ୟାସେଟ୍ ଭିତରେ ବହୁତ ମାତ୍ରାରେ ରିଲ୍ସ ଥିବ। ତ ଏଇ magnetic disc secondary storage device ଭାବରେ ବ୍ୟବହାର କରାଯାଉଥିଲା। ଏତେ ଟିକେ ଆପଣ ମନେ ରଖନ୍ତୁ। ତାପରେ ଏଥିରେ କ'ଣ ଥିଲା ନା ଏଇଥିରେ ମେସିନ୍ ଲାଙ୍ଗୁଏଜ୍ ୟୁଜ୍ କରାଯାଉଥିଲା। ଏଇ ଯେଉଁ କମ୍ପ୍ୟୁଟରଟା ୟୁଜ୍ କରାଯାଉଥିଲା ସେତେବେଳେ କମ୍ପ୍ୟୁଟରକୁ କୋବଲ, ପାସ୍କାଲ ଆଉ ଫୋର୍ଟ୍ରେନ୍ ଲାଙ୍ଗୁଏଜରେ ତାକୁ ଡେଭଲପ୍ କରାଯାଇଥିଲା। ବୁଝିପାରିଲେ? ଏଇଟା ହେଉଛି ଗୋଟେ କ'ଣ high level procedural programming language, COBOL, Pascal ଆଉ ଫୋର୍ଟ୍ରେନ୍। ତ ଏଇ ଯେଉଁ ଲାଙ୍ଗୁଏଜ୍ ୟୁଜ୍ କରାଯାଇକି ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରକୁ ଡେଭଲପ୍ କରାଯାଇଥିଲା। ଆଉ ଇଏ ମଧ୍ୟ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଅପେକ୍ଷା ଟିକେ ଆକାର ଅନୁସାରେ ବହୁତ ଛୋଟ ଥିଲା ଆଉ ମଧ୍ୟ ଶସ୍ତା ମଧ୍ୟ ଥିଲା। ତ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର କ'ଣ ଥିଲା ନା ବହୁତ ଯେହେତୁ ବଡ଼ ବଡ଼ ଡିଭାଇସ୍ ୟୁଜ୍ କରୁଥିଲା, ତାର ପ୍ରାଇସ୍ ମଧ୍ୟ ବହୁତ ଅଧିକା ଥିଲା। କିନ୍ତୁ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ମଧ୍ୟ ତାଠାରୁ ଟିକେ ମାନେ ଶସ୍ତା ହେଇଗଲା ଆଉ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ମଧ୍ୟ ତାକୁ ନିଆଯାଇପାରିଲା। ତ ଫ୍ରେଣ୍ଡସ୍, ଏଥିରେ ବହୁତ କମ୍ ଇଲେକ୍ଟ୍ରିସିଟି ୟୁଜ୍ କରାଯାଉଥିଲା compare to first generation. First generation ଅପେକ୍ଷା ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ ବହୁତ କମ୍ ଇଲେକ୍ଟ୍ରିସିଟି ୟୁଜ୍ କରାଯାଉଥିଲା। ଆଉ ଏ ମଧ୍ୟ କ'ଣ ହେଲା ନା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଅପେକ୍ଷା ଇଏ ମଧ୍ୟ ବହୁତ ଫାଷ୍ଟ ଚାଲିଲା, ମାନେ ଆହୁରି ସ୍ପିଡ଼ ମଧ୍ୟ କାମ କଲା କିଏ ନା ସେକେଣ୍ଡ ଜେନେରେସନ୍। ତ ଫ୍ରେଣ୍ଡସ୍, ଜେନେରେସନ୍ ଚେଞ୍ଜ ହେଉଛି ମାନେ କ'ଣ ନା କିଛି ନୂଆ ଟେକ୍ନୋଲୋଜି ଆଡ଼୍ ହେଉଛି ଆଉ କିଛି ମାନେ କ'ଣ ତାର ଅଧିକା ମଧ୍ୟ ତାର କାମ କରିବା ପ୍ରୋସେସଟା ମଧ୍ୟ ଧୀରେ ଧୀରେ ସ୍ପିଡ଼ ହେଇଯାଉଛି। ବୁଝିପାରିଲେ? ତ ସେକେଣ୍ଡ ଜେନେରେସନ୍ କ'ଣ ହେଲା ନା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଅପେକ୍ଷା ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ବହୁତ ବଢ଼ିଆ ଟିକେ କାମ କଲା, ମାନେ ଆଉ ଟିକେ ଫାଷ୍ଟ କାମ କଲା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଅପେକ୍ଷା। ତ ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, third generation computer. Third generation କମ୍ପ୍ୟୁଟରରେ ତାର ମେନ୍ କୋର୍ ଏଲିମେଣ୍ଟ କ'ଣ ଥିଲା ନା ତାର କୋର୍ ଏଲିମେଣ୍ଟ ଥିଲା IC। IC କହିଲେ କ'ଣ ନା ଇଣ୍ଟିଗ୍ରେଟେଡ୍ ସର୍କିଟ୍ସ। ତ ଇଣ୍ଟିଗ୍ରେଟେଡ୍ ସର୍କିଟ୍ସ ଥିଲା କ'ଣ ନା କୋର୍ ଏଲିମେଣ୍ଟ କାହାର ନା ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର। ତ ଏଇ ଯେଉଁ ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର, ତାର ଟାଇମ୍ ପିରିୟଡ଼ କେବେ ନା ତାର ଟାଇମ୍ ପିରିୟଡ଼ ଥିଲା 1965 to 1971। ତ ଦେଖନ୍ତୁ, 1965ରେ ଆମର ସରିଲା କ'ଣ ନା ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ସରିଲା। ତ ଯେଉଁଠାରୁ ସେ ସରିଛି, ସେଇଠାରୁ ସେ ଷ୍ଟାର୍ଟ ହେଲା କ'ଣ ନା ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର, 1965 ଠାରୁ 1971। ତ ଫ୍ରେଣ୍ଡସ୍, ଏଇ ଯେଉଁ ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରେ ପ୍ରଥମ ଥର ପାଇଁ ମାର୍କେଟକୁ ଅପରେଟିଂ ସିଷ୍ଟମ୍ ଆସିଲା, ବୁଝିପାରିଲେ? ତା ପୂର୍ବରୁ ଅପରେଟିଂ ସିଷ୍ଟମ୍ ନଥିଲା। ତ କମ୍ପ୍ୟୁଟରର ଥାର୍ଡ଼ ଜେନେରେସନ୍ ଯାଇ କ'ଣ ହେଲା ନା ଥାର୍ଡ଼ ଜେନେରେସନ୍ ପ୍ରଥମ ଥର ପାଇଁ ଅପରେଟିଂ ସିଷ୍ଟମ୍ ଡେଭଲପ୍ କରାଗଲା ଆଉ ଅପରେଟିଂ ସିଷ୍ଟମ୍କୁ କମ୍ପ୍ୟୁଟରରେ ୟୁଜ୍ କରାଗଲା। ତ ଫ୍ରେଣ୍ଡସ୍, ମ୍ୟାଗ୍ନେଟିକ୍ ଡିସ୍କକୁ ଏଇ ଜେନେରେସନ୍ ମଧ୍ୟ କ'ଣ କରାଗଲା ନା ସେକେଣ୍ଡାରୀ ଷ୍ଟୋରେଜ୍ ଭାବରେ ୟୁଜ୍ କରାଗଲା। ତ ଫ୍ରେଣ୍ଡସ୍, ଏଇ ଜେନେରେସନ୍ କ'ଣ ହେଲା ନା ତାର ୱାର୍କିଂ ସ୍ପିଡ଼ ମଧ୍ୟ ବହୁତ ଜୋରସେ ବଢ଼ିଗଲା, ମାନେ କମ୍ପେୟାର ଟୁ ସେକେଣ୍ଡ ଜେନେରେସନ୍ସ। ତ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଅପେକ୍ଷା ସେକେଣ୍ଡ ଜେନେରେସନ୍ ଅପେକ୍ଷା ଆହୁରି ଫାଷ୍ଟ କାମ କଲା, ମାନେ ବହୁତ ସ୍ପିଡ଼ରେ କାମ କଲା। ତ ଥାର୍ଡ଼ ଜେନେରେସନ୍ କ'ଣ ହେଲା ନା ସେକେଣ୍ଡ ଜେନେରେସନ୍ ଅପେକ୍ଷା ଥାର୍ଡ଼ ଜେନେରେସନ୍ ମଧ୍ୟ ଆହୁରି ବହୁତ ଫାଷ୍ଟ କାମ କଲା। ତ ଏଇ ଜେନେରେସନ୍ ପ୍ରଥମ ଥର ପାଇଁ ଅପରେଟିଂ ସିଷ୍ଟମ୍ ମାର୍କେଟକୁ ଆସିଲା, ମାନେ ଅପରେଟିଂ ସିଷ୍ଟମ୍ ଲଞ୍ଚ କରାଗଲା କମ୍ପ୍ୟୁଟର ଗୁଡ଼ିକରେ। ତାପରେ ମଧ୍ୟ କ'ଣ ହେଲା ନା ଏଇ ଯେଉଁ କମ୍ପ୍ୟୁଟର ଥାର୍ଡ଼ ଜେନେରେସନ୍ରେ ମ୍ୟାଗ୍ନେଟିକ୍ ଡିସ୍କକୁ ତାର ସେକେଣ୍ଡାରୀ ଷ୍ଟୋରେଜ୍ ଭାବରେ ବ୍ୟବହାର କରାଗଲା। ଆଉ ଏଇ ଥାର୍ଡ଼ ଜେନେରେସନ୍ରେ କମ୍ପ୍ୟୁଟରର ମାନେ ଆସିଲା କ'ଣ ନା ମିନି କମ୍ପ୍ୟୁଟର୍ସ ଆସିଲା, ମାନେ କମ୍ପ୍ୟୁଟର ଆକାର ଧୀରେ ଧୀରେ ବହୁତ ଛୋଟ କରାଗଲା। ତ ମିନି କମ୍ପ୍ୟୁଟର୍ସ ଗୁଡ଼ିକ ସବୁ କ'ଣ କେଉଁଥିରେ ଆସିଲେ ନା ଏଇ ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରେ ମିନି କମ୍ପ୍ୟୁଟର ଗୁଡ଼ିକ ସବୁ ଡେଭଲପ୍ କରାଗଲା, ବୁଝିପାରିଲେ? ତ ଇଏ ଥିଲା କ'ଣ ନା ଇଏ ଥିଲା ଥାର୍ଡ଼ ଜେନେରେସନ୍ ଅଫ୍ କମ୍ପ୍ୟୁଟର। ତାପରେ ଦେଖନ୍ତୁ, ଫୋର୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟର। ତ fourth generation of computer time period ହେଉଛି କେବେଠାରୁ କେବେ ପର୍ଯ୍ୟନ୍ତ ନା 1971 ଠାରୁ 1985। ତ ଏଇଟା ଥିଲା କ'ଣ ନା ଫୋର୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟରର ଟାଇମ୍ ପିରିୟଡ଼। ତ ଦେଖନ୍ତୁ, ଥାର୍ଡ଼ ଜେନେରେସନ୍ ଯେଉଁଠାରେ ସରିଛି 1971 ଠାରୁ, ତାପରେ ସେଇଠାରୁ ଷ୍ଟାର୍ଟ ହେଲା କ'ଣ ନା ଫୋର୍ଥ ଜେନେରେସନ୍ ଷ୍ଟାର୍ଟ ହେଲା। କେବେଠାରୁ କେବେ ପର୍ଯ୍ୟନ୍ତ ନା 1971 to 1985, 1971 ଠାରୁ 1985 ପର୍ଯ୍ୟନ୍ତ କମ୍ପ୍ୟୁଟରର ଫୋର୍ଥ ଜେନେରେସନ୍ସ ଥିଲା। ତ ଫ୍ରେଣ୍ଡସ୍, ଏଇ କମ୍ପ୍ୟୁଟରର ଫୋର୍ଥ ଜେନେରେସନ୍ ଆସିଲେ କ'ଣ ନା କମ୍ପ୍ୟୁଟରର ଫୋର୍ଥ ଜେନେରେସନ୍ରେ ପ୍ରଥମ ଥର ପାଇଁ ମାଇକ୍ରୋ ପ୍ରୋସେସର ଡେଭଲପ୍ କରାଗଲା। ତ ପ୍ରଥମ ଥର ପାଇଁ CPU ବା ମାଇକ୍ରୋ ପ୍ରୋସେସର ଏଇ କମ୍ପ୍ୟୁଟରର ଫୋର୍ଥ ଜେନେରେସନ୍ରେ ଡେଭଲପ୍ କରାଗଲା ଆଉ ୟୁଜ୍ ମଧ୍ୟ କରାଗଲା, ବୁଝିପାରିଲେ? ତ ମାଇକ୍ରୋ ପ୍ରୋସେସର କେବେ ଡେଭଲପ୍ ହେଇଛି ନା କମ୍ପ୍ୟୁଟରର ଫୋର୍ଥ ଜେନେରେସନ୍ରେ ମାଇକ୍ରୋ ପ୍ରୋସେସର ଡେଭଲପ୍ ହେଇଥିଲା, ବୁଝିପାରିଲେ? ତ ଫ୍ରେଣ୍ଡସ୍, ଏଇ ଯେଉଁ ଫୋର୍ଥ ଜେନେରେସନ୍ କମ୍ପ୍ୟୁଟରକୁ ଡେଭଲପ୍ କରାଯାଇଥିଲା କେଉଁଥିରେ ନା programming language, high level programming language କ'ଣ ଥିଲା ନା ସି ଥିଲା ଆଉ C++ ଥିଲା। ତ ସି ଆଉ C++କୁ ୟୁଜ୍ କରାଯାଇକି ଏଇ ଅପରେଟିଂ ସିଷ୍ଟମ୍ ଡେଭଲପ୍ କରାଯାଇଥିଲା। କେଉଁ ଅପରେଟିଂ ସିଷ୍ଟମ୍କୁ ନା ଫୋର୍ଥ ଜେନେରେସନ୍ କମ୍ପ୍ୟୁଟରରେ ଯେଉଁ ଅପରେଟିଂ ସିଷ୍ଟମ୍ ଥିଲା, ସେଇ ଅପରେଟିଂ ସିଷ୍ଟମ୍କୁ ସି, C++ ଲାଙ୍ଗୁଏଜକୁ ବ୍ୟବହାର କରାଯାଇକି ଡେଭଲପ୍ କରାଯାଇଥିଲା। ଆଉ କ'ଣ ନା ତାର କୋର୍ ଏଲିମେଣ୍ଟ ଥିଲା କ'ଣ ନା ତାର କୋର୍ ଏଲିମେଣ୍ଟ ଥିଲା VLSI। VLSIର ଫୁଲ୍ ଫର୍ମ ହେଉଛି କ'ଣ ନା very large scale integrated circuits, ବୁଝିପାରିଲେ? ଇଏ ହେଲା କ'ଣ ନା ଇଏ ହେଉଛି ସେଇ ମେନ୍ କୋର୍ ଏଲିମେଣ୍ଟ ଯାହାଦ୍ୱାରା କମ୍ପ୍ୟୁଟର ଭିତରକୁ କରେଣ୍ଟ ପାସ୍ କରାଗଲା, ବୁଝିପାରିଲେ? ମାନେ କମ୍ପ୍ୟୁଟର ଭିତରକୁ ଫାଷ୍ଟ କରେଣ୍ଟ ଗଲା ଆଉ ଟୋଟାଲ୍ କମ୍ପ୍ୟୁଟରଟା ସିଷ୍ଟମଟା ଅନ୍ ହେଇ କାମ କଲା, ବୁଝିପାରିଲେ? ତ ଇଏ ହେଉଛି କ'ଣ ନା ଇଏ ହେଉଛି ସବୁଠାରୁ ମେନ୍ ଟେକ୍ନୋଲୋଜିଟା, VLSI, very large scale integrated circuits। ତ ଇଏ ହେଉଛି ସେଇ ମେନ୍ ଟେକ୍ନୋଲୋଜିଟା ଯାହାକୁ କମ୍ପ୍ୟୁଟରର ଫୋର୍ଥ ଜେନେରେସନରେ ବ୍ୟବହାର କରାଯାଉଥିଲା। ତ ଫ୍ରେଣ୍ଡସ୍, କମ୍ପ୍ୟୁଟରର ଏଇ ଯେଉଁ ଫୋର୍ଥ ଜେନେରେସନରେ ପ୍ରଥମ ଥର ପାଇଁ ଆସିଲା କ'ଣ ନା ପିସି ଆସିଲା, ପର୍ସନାଲ କମ୍ପ୍ୟୁଟର, ଯେଉଁମାନେ କି ମାନେ ଏଇ ଜେନେରେସନରେ କମ୍ପ୍ୟୁଟର ଫୋର୍ଥ ଜେନେରେସନ୍ ଯାଇକି ଲୋକମାନେ କମ୍ପ୍ୟୁଟରକୁ ୟୁଜ୍ କରିବା ଧୀରେ ଧୀରେ ଶିଖିଲେ। ମାନେ ସାଧାରଣ ଲୋକମାନେ ମଧ୍ୟ ଧୀରେ ଧୀରେ କମ୍ପ୍ୟୁଟରକୁ ବାଏ କରିକି ଦୋକାନରୁ କିଣିକି ମଧ୍ୟ ସେ ନିଜେ ନିଜେ ପର୍ସନାଲି ୟୁଜ୍ କରିପାରିଲେ। କେଉଁ ଜେନେରେସନରେ ନା କମ୍ପ୍ୟୁଟରର ଫୋର୍ଥ ଜେନେରେସନରେ। ତ ଏଇ ଜେନେରେସନ୍ କ'ଣ ହେଲା ନା କମ୍ପ୍ୟୁଟର ୱାର୍କିଂ ସ୍ପିଡ଼ ମଧ୍ୟ ଧୀରେ ଧୀରେ ବହୁତ ବଢ଼ିରେ ବଢ଼ିଗଲା। ମାନେ ଦେଖନ୍ତୁ ଫ୍ରେଣ୍ଡସ୍, ଯେତେ ସବୁ ଜେନେରେସନ୍ ଚେଞ୍ଜ ହେଉଛି, ତ ପ୍ରତ୍ୟେକ ଜେନେରେସନ୍ କ'ଣ ହେଉଛି ନା ଜେନେରେସନ୍ ଚେଞ୍ଜ ହେଉଛି କ'ଣ ପାଇଁ ନା କିଛି ନୂଆ ଟେକ୍ନୋଲୋଜି ଆସୁଛି ବୋଲି। ମାନେ ପୁରୁଣା ଟେକ୍ନୋଲୋଜି ଅପେକ୍ଷା ନୂଆ ଟେକ୍ନୋଲୋଜି ଆହୁରି ବହୁତ ବଢ଼ିଆରେ ସେ କାମ କରୁଛି, ବହୁତ ଫାଷ୍ଟଲି କାମ କରୁଛି। ସେଥିପାଇଁ କ'ଣ କରାହେଉଛି ନା ସେଥିପାଇଁ ମାନେ ଜେନେରେସନ୍ ଚେଞ୍ଜ ହେଉଛି, ବୁଝିପାରିଲେ? ତ କିଛି ଗୋଟେ ନୂଆ ଜିନିଷ ଆସିଲେ ତ ଗୋଟେ ନୂଆ ଜେନେରେସନ୍ ଚେଞ୍ଜ ହେଇଯିବ ନା, ବୁଝିପାରିଲେ? ତ ସେଇଥିପାଇଁ ଧୀରେ ଧୀରେ ଜେନେରେସନ୍ ଚେଞ୍ଜ ହେଇଗଲା ନୂଆ ଟେକ୍ନୋଲୋଜି ଆସିବା ସହ। ତ 1971 ଠାରୁ 1985 ପର୍ଯ୍ୟନ୍ତ ଥିଲା କ'ଣ ନା ଫୋର୍ଥ ଜେନେରେସନ୍ କମ୍ପ୍ୟୁଟରର ଟାଇମ୍ ପିରିୟଡ଼। ତ ଏଇ କମ୍ପ୍ୟୁଟରର ଫୋର୍ଥ ଜେନେରେସନରେ ଆମର ମେମୋରି କ'ଣ ଥିଲା ନା ଷ୍ଟୋରେଜ୍ ଡିଭାଇସ୍ ଭାବରେ ବ୍ୟବହାର କରାଯାଉଥିଲା ସେମି କଣ୍ଡକ୍ଟର। ସେମି କଣ୍ଡକ୍ଟରକୁ କମ୍ପ୍ୟୁଟରର ସେକେଣ୍ଡାରୀ ଷ୍ଟୋରେଜ୍ ଭାବରେ ବ୍ୟବହାର କରାଯାଉଥିଲା। କେଉଁଥିରେ ନା ଏଇ ଯେଉଁ ଜେନେରେସନରେ, ଫୋର୍ଥ ଜେନେରେସନରେ, ବୁଝିପାରିଲେ? ତ ଏଇଟା ଟିକେ ମନେ ରଖନ୍ତୁ, ମେନ୍ ହେଉଛି କ'ଣ ନା VLSI, ICS। VLSI କହିଲେ very large scale integrated circuit, ଯାହାକୁ ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର ବ୍ୟବହାର କରାଯାଉଥିଲା। ଆଉ ICS ହେଉଛି ମାନେ କ'ଣ ନା ଇଣ୍ଟିଗ୍ରେଟେଡ୍ ସର୍କିଟ୍ସ, ଯାହାକୁ ଥାର୍ଡ଼ ଜେନେରେସନ୍ ବ୍ୟବହାର କରାଯାଉଥିଲା। ଆଉ ଟ୍ରାଞ୍ଜିଷ୍ଟରକୁ ସେକେଣ୍ଡ ଜେନେରେସନ୍ ଆଉ ଭାକ୍ୟୁମ୍ ଟ୍ୟୁବକୁ ଫାର୍ଷ୍ଟ ଜେନେରେସନ୍। ତ କେଉଁ ଜେନେରେସନ୍ କ'ଣ ଟେକ୍ନୋଲୋଜି ବ୍ୟବହାର କରାଯାଉଥିଲା, ଆପଣଙ୍କ ପାଇଁ ଜାଣିବା ନିହାତି ଜରୁରୀ, କାହିଁକିନା ଏଇଗୁଡ଼ା ହିଁ ପରୀକ୍ଷାରେ ଆସୁଛି ଆଉ ତାର ଟାଇମ୍ ପିରିୟଡ଼ ମଧ୍ୟ ଆସୁଛି ହେରି, ବୁଝିପାରିଲେ? ତ ସେକେଣ୍ଡାରୀ ଷ୍ଟୋରେଜ୍ ଭାବରେ କ'ଣ ନା ସେମି କଣ୍ଡକ୍ଟରକୁ ୟୁଜ୍ କରାଯାଉଥିଲା। କେଉଁଥିରେ ନା ଫୋର୍ଥ ଜେନେରେସନ୍ସ ଅଫ୍ କମ୍ପ୍ୟୁଟରରେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଫିଫ୍ଥ ଜେନେରେସନ୍ସ ଅଫ୍ କମ୍ପ୍ୟୁଟର। ତ ଫିଫ୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟର କେବେ ଆସିଲା ନା ନୂଆ ଟେକ୍ନୋଲୋଜି ୟୁଜ୍ କରାଗଲା କ'ଣ ନା ନୂଆ ଟେକ୍ନୋଲୋଜି ୟୁଜ୍ କରାଗଲା ULSI। ତ ULSI କହିଲେ କ'ଣ ନା ultra large scale integrated circuits। ତ ଇଏ ଥିଲା କ'ଣ ନା very large scale integrated circuits fourth ଜେନେରେସନ୍ରେ। Fifth generation ଆସିଲା କ'ଣ ନା ULSI, ultra large scale integrated circuits। ମାନେ ଏହା ଅପେକ୍ଷା ଇଏ ମଧ୍ୟ ଆହୁରି ଭଲ। ଇଏ ଥିଲା ଭେରି ଲାର୍ଜ ସ୍କେଲ୍, ଇଏ ହେଲା ଅଲ୍ଟ୍ରା ଲାର୍ଜ ସ୍କେଲ୍। ମାନେ ଏହାର ମଧ୍ୟ ୱାର୍କିଂ ସ୍ପିଡ଼ ତା ଅପେକ୍ଷା ବହୁତ ବଢ଼ିଆରେ, ମାନେ ବହୁତ ସ୍ପିଡ଼ ମଧ୍ୟ ଥିଲା। ଏହା ଅପେକ୍ଷା ଏହାର ମଧ୍ୟ ସ୍ପିଡ଼ ବହୁତ ବଢ଼ିଆ ଥିଲା। ମାନେ ବହୁତ ଭଲ ଭାବରେ ଏଇ କମ୍ପ୍ୟୁଟର ଗୁଡ଼ିକ ସବୁ କାମ କରୁଥିଲେ। କେଉଁଥିରେ ନା ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରରେ। ତ ଟାଇମ୍ ପିରିୟଡ଼ କେବେଠାରୁ କେବେ ପର୍ଯ୍ୟନ୍ତ ନା 1985 ଟୁ ପ୍ରେଜେଣ୍ଟ। ତ ଦେଖନ୍ତୁ, 1985 ଠାରୁ ପ୍ରେଜେଣ୍ଟ ଟାଇମ୍। ତ ପ୍ରେଜେଣ୍ଟ ଟାଇମ୍ କହିଲେ କ'ଣ ନା ବର୍ତ୍ତମାନ ଯାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯେଉଁ କମ୍ପ୍ୟୁଟର ଗୁଡ଼ିକ ୟୁଜ୍ କରୁଛେ କ'ଣ ନା ଏଗୁଡ଼ା ସବୁ ହେଉଛନ୍ତି କମ୍ପ୍ୟୁଟରର ଫିଫ୍ଥ ଜେନେରେସନ୍ସ। ତ ବୁଝିପାରିଲେ? ତ ଯେମିତିକି ଆମର ଯେଉଁ ନେଟୱାର୍କ କମ୍ପାନୀ ନେଟୱାର୍କ ଗୁଡ଼ିକ ଅଛନ୍ତି, ନେଟୱାର୍କଟା କ'ଣ ଚାଲିଛି ନା ନେଟୱାର୍କ ଫୋର୍ଥ ଜେନେରେସନ୍ ଚାଲିଛି। ବର୍ତ୍ତମାନ ତ ଫିଫ୍ଥ ଜେନେରେସନ୍ ମଧ୍ୟ ଲଞ୍ଚ ହେଇଗଲାଣି। ଫିଫ୍ଥ ଜେନେରେସନ୍ ମଧ୍ୟ ସ୍ମାର୍ଟଫୋନ୍ ଗୁଡ଼ିକ ବର୍ତ୍ତମାନ ମାର୍କେଟରେ ଦେଖିବାକୁ ମିଳୁଛି। କିନ୍ତୁ କମ୍ପ୍ୟୁଟର ମଧ୍ୟ ବର୍ତ୍ତମାନ କ'ଣ ଚାଲିଛି ନା କମ୍ପ୍ୟୁଟର ବର୍ତ୍ତମାନ ମଧ୍ୟ ଫିଫ୍ଥ ଜେନେରେସନ୍ ଚାଲିଛି। ଏଇଟା 1985 ମସିହା ଠାରୁ ବର୍ତ୍ତମାନ ଯାଏ ବି ଚାଲିଛି କମ୍ପ୍ୟୁଟରର ଫିଫ୍ଥ ଜେନେରେସନ୍। ତ ଏଇ ଯେଉଁ କମ୍ପ୍ୟୁଟର ଫିଫ୍ଥ ଜେନେରେସନ୍ରେ ସେକେଣ୍ଡାରୀ ଷ୍ଟୋରେଜ୍ ଭାବରେ କାହାକୁ ୟୁଜ୍ କରାଗଲା ନା ସେକେଣ୍ଡାରୀ ଷ୍ଟୋରେଜ୍ ଭାବରେ ତ ବହୁତ ଡିଭାଇସ୍ ବର୍ତ୍ତମାନ ମାର୍କେଟକୁ ଆସିଛି, ଯେମିତିକି hard disk, SSD, pen drive use କରାଯାଉଛି, ମେମୋରି ଚିପ୍ ମଧ୍ୟ ୟୁଜ୍ କରାଯାଉଛି, DVD, CD। ତ ସେକେଣ୍ଡାରୀ ଷ୍ଟୋରେଜ୍ ଭାବରେ ବହୁତ ସାରା ମେମୋରିକି ୟୁଜ୍ କରାଯାଉଛି। ଆଉ ପ୍ରାଇମେରୀ ଷ୍ଟୋରେଜ୍ ଭାବରେ କାହାକୁ ୟୁଜ୍ କରାଯାଉଛି ନା ର୍ୟାମ୍ ଆଉ ରମ୍। ର୍ୟାମ୍ ରମ୍କୁ ପ୍ରାଇମେରୀ ଷ୍ଟୋରେଜ୍ ଭାବରେ ବ୍ୟବହାର କରାଯାଉଛି କେଉଁଥିରେ ନା ଏଇ ଯେଉଁ କମ୍ପ୍ୟୁଟର ଫିଫ୍ଥ ଜେନେରେସନ୍। ବର୍ତ୍ତମାନ ଆମେ ଯେଉଁ କମ୍ପ୍ୟୁଟର ୟୁଜ୍ କରୁଛେ, ତାର ପ୍ରାଇମେରୀ ଷ୍ଟୋରେଜ୍ ରହୁଛି କ'ଣ ନା ର୍ୟାମ୍ ଆଉ ରମ୍ ରହୁଛି ତାର ପ୍ରାଇମେରୀ ଷ୍ଟୋରେଜ୍। ଆଉ ସେକେଣ୍ଡାରୀ ଷ୍ଟୋରେଜ୍ କଲେ କ'ଣ ନା ସେକେଣ୍ଡାରୀ ଷ୍ଟୋରେଜ୍ କଲେ ବର୍ତ୍ତମାନ ବହୁତ ମାତ୍ରାରେ ଅଲଗା ଅଲଗା ସବୁ ଡିଭାଇସ୍ ଗୁଡ଼ିକ ଆସିଲାଣି ଭାରି, ଯେମିତିକି CD, DVD, ମାନେ ଅପ୍ଟିକାଲ ଡିଭାଇସ୍ ହେଉ କି ମ୍ୟାଗ୍ନେଟିକ୍ ଡିସ୍କ କି HDD, SSD, pen drive, memory chip। ତ ବହୁତ ମାତ୍ରାରେ ଅଲଗା ଅଲଗା ସବୁ ଟେକ୍ନୋଲୋଜି ବର୍ତ୍ତମାନ ଡେଭଲପ୍ ହୋଇ ଚାଲିଛି କମ୍ପ୍ୟୁଟର ସେକେଣ୍ଡାରୀ ଷ୍ଟୋରେଜ୍ ଭାବରେ। କିନ୍ତୁ ତାର ପ୍ରାଇମେରୀ ଷ୍ଟୋରେଜ୍ ଭାବରେ କ'ଣ ହେଉଛି ନା ର୍ୟାମ୍, ରମ୍ ଆଉ କ୍ୟାସ୍ ମେମୋରି କମ୍ପ୍ୟୁଟର ରହୁଛି। କେଉଁଥିରେ ନା ଏଇ ଫିଫ୍ଥ ଜେନେରେସନ୍ ସବୁ କମ୍ପ୍ୟୁଟରରେ। ତ ଏଇ ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରରେ ଯେଉଁ ଅପରେଟିଂ ସିଷ୍ଟମକୁ କେଉଁ ଲାଙ୍ଗୁଏଜକୁ ୟୁଜ୍ କରି ଡେଭଲପ୍ କରାଯାଇଛି ନା ଏଥିରେ ସି ଅଛି, C++ ଅଛି, ଜାଭା ଅଛି, ପାଇଥନ୍ ଅଛି, ଜାଭା ସ୍କ୍ରିପ୍ଟ ଅଛି। ତ ଏ ପ୍ରତ୍ୟେକ ଲାଙ୍ଗୁଏଜକୁ ବ୍ୟବହାର କରିକି, DBMS ଅଛି, ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ। ତ ଏ ପ୍ରତ୍ୟେକ ଜିନିଷକୁ ବ୍ୟବହାର କରିକି କ'ଣ କରାଯାଇଛି ନା କମ୍ପ୍ୟୁଟର ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରକୁ ଡେଭଲପ୍ କରାଯାଇଛି। ବୁଝିପାରିଲେ? ତ ବର୍ତ୍ତମାନ ଆମେ ଯେଉଁ କମ୍ପ୍ୟୁଟରକୁ ୟୁଜ୍ କରୁଛେ, ଏଇଟା ହେଉଛି କମ୍ପ୍ୟୁଟର ଗୁଡ଼ିକର କ'ଣ ପିଢ଼ି କ'ଣ ଏଇଟା ନା ଏଇଟା ହେଉଛି କମ୍ପ୍ୟୁଟର ଗୁଡ଼ିକର ମାନେ ପଞ୍ଚମ ପିଢ଼ି, ଫିଫ୍ଥ ଜେନେରେସନ୍ସ। ବୁଝିପାରିଲେ? ତ ବର୍ତ୍ତମାନ ଆମେ ଯେଉଁ କମ୍ପ୍ୟୁଟର ଗୁଡ଼ିକ ୟୁଜ୍ କରୁଛେ, 1985 ମସିହାଠାରୁ କମ୍ପ୍ୟୁଟର ଫିଫ୍ଥ ଜେନେରେସନ୍ ଚାଲିଛି, ବର୍ତ୍ତମାନ ବି ଚାଲୁଅଛି କମ୍ପ୍ୟୁଟରର ଫିଫ୍ଥ ଜେନେରେସନ୍ସ। ତ ଫ୍ରେଣ୍ଡସ୍, ଇଏ ଥିଲା କ'ଣ ନା ଇଏ ଥିଲା କମ୍ପ୍ୟୁଟର ଯେତେ ସବୁ ଜେନେରେସନ୍ସ ଗୁଡ଼ିକ। ତ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି କ'ଣ ନା ମେନ୍ କୋର୍ ଏଲିମେଣ୍ଟ ମନେ ରଖିବେ ଆଉ ଟାଇମ୍ ପିରିୟଡ଼ ମନେ ରଖିବେ। ତ କେଉଁ ଜେନେରେସନ୍ରେ କ'ଣ କୋର୍ ଏଲିମେଣ୍ଟ ଆସିଥିଲା ଆଉ ତାର ଟାଇମ୍ ପିରିୟଡ଼ କେବେଠାରୁ କେବେ ପର୍ଯ୍ୟନ୍ତ ଥିଲା। ତ ଦେଖନ୍ତୁ, ଫାର୍ଷ୍ଟ ଜେନେରେସନ୍ ହେଉଛି vacuum tube, 1946 to 1959। ଇଏ ହେଉଛି ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର। ତାପରେ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ହେଉଛି ଟ୍ରାଞ୍ଜିଷ୍ଟର, ଯାହାର ଟାଇମ୍ ପିରିୟଡ଼ ହେଉଛି 1959 to 1965। ତାପରେ ଆସୁଛି ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର, ଯାହାର କୋର୍ ଏଲିମେଣ୍ଟ ହେଉଛି କ'ଣ ନା IC। IC କହିଲେ ଇଣ୍ଟିଗ୍ରେଟେଡ୍ ସର୍କିଟ୍ସ। ତାର ଟାଇମ୍ ପିରିୟଡ଼ ହେଉଛି 1965 to 1971। ତ ଦେଖନ୍ତୁ, ଯେଉଁଠାରେ ଗୋଟେ ପୁରୁଣାଟା ସରିଛି, ନୂଆଟା ମଧ୍ୟ ସେଇଠାରୁ ଷ୍ଟାର୍ଟ ହେଇଛି। ତ ନୂଆ ସେ ରିଜନ୍ଟା ହେଉଛି କ'ଣ ନା କିଛି ନୂଆ ଟେକ୍ନୋଲୋଜି ଆଡ଼୍ କରାଯାଉଛି, ତାର ୱାର୍କିଂ ସ୍ପିଡ଼ ମଧ୍ୟ ବହୁତ ବଢ଼ିଆ ରହୁଛି। ସେଥିପାଇଁ କମ୍ପ୍ୟୁଟର ଧୀରେ ଧୀରେ ଜେନେରେସନ୍ ଚେଞ୍ଜ ହେଇଗଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଗରୁ କ'ଣ ଥିଲା ନା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ଗୋଟେ ରୁମ୍ ଆକାରର ଗୋଟେ ଡିଭାଇସ୍ଟେ ଥିଲା, କିନ୍ତୁ ବର୍ତ୍ତମାନ ଆମେ ଗୋଟେ ମିନି କମ୍ପ୍ୟୁଟର, ଗୋଟେ ମିନି ସ୍ମାର୍ଟଫୋନ୍ ମଧ୍ୟ ୟୁଜ୍ କରିପାରୁଛେ। ତ ଆପଣ ଦେଖନ୍ତୁ କେତେ ଜୋରରେ କମ୍ପ୍ୟୁଟରର ମାନେ ଜେନେରେସନ୍ ଚେଞ୍ଜ ହେଇଛି ଆଉ ଟେକ୍ନୋଲୋଜି କେତେ ମାତ୍ରାରେ ଦିନକୁ ଦିନ ମାନେ ଡେଭଲପ୍ ହେଉଛି। ବୁଝିପାରିଲେ? ତ ଏଥିରେ ଆପଣ ଜାଣିପାରୁଥିବେ ମାନେ ଟେକ୍ନୋଲୋଜି କେତେ ଫାଷ୍ଟ, ମାନେ ମଣିଷଙ୍କ ଲାଇଫ୍ରେ, ମାନେ ପ୍ରତ୍ୟେକ ହ୍ୟୁମାନ୍ ଲାଇଫ୍ରେ ମାନେ କମ୍ପ୍ୟୁଟର କେତେ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ସମୟରେ ହେଇଛି। ପ୍ରତ୍ୟେକ ଲୋକମାନେ ୱିଦାଉଟ୍ କମ୍ପ୍ୟୁଟରରେ ବର୍ତ୍ତମାନ ଚଳିବା ମହା ମୁସ୍କିଲ ହେଇଯାଇଛି। ମାନେ ସମସ୍ତ ପାଖରେ ଦେଖିବେ ଯାହାହେଲେ ଗୋଟେ ସ୍ମାର୍ଟଫୋନ୍ ଥିବ, ନହେଲେ ଗୋଟେ ମିନି ମାଇକ୍ରୋଫୋନ୍ ଥିବ, ଯାହା ବି ଗୋଟେ ଥିବ, ନିଶ୍ଚିନ୍ତ ଭାବରେ ଥିବ। ତ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଟେକ୍ନୋଲୋଜିର କ'ଣ ନା ଫିଫ୍ଥ ଜେନେରେସନ୍ସ ବା କମ୍ପ୍ୟୁଟର ଏଇଟା ହେଉଛି ଫିଫ୍ଥ ଜେନେରେସନ୍, ଯେଉଁଟାକି 1985 ଠାରୁ ବର୍ତ୍ତମାନ ସମୟରେ ମଧ୍ୟ ଚାଲିଛି ସେଇଟା। ଆଉ ଏଇଟା କେବେ ପୁଣି ସିକ୍ସ ଜେନେରେସନ୍ ଆସିବ ବୋଧେ? ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବର୍ତ୍ତମାନ ଯେଉଁ ଚାଲିଛି, AI, ତ ଯଦି ଏଇ କାମଟା ଠିକ୍ଠାକ୍ ସବୁ ହେଇଗଲା, ଦେନ୍ କମ୍ପ୍ୟୁଟର ସିକ୍ସ ଜେନେରେସନ୍ ମଧ୍ୟ ଆସିବ। କାହିଁକିନା ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର ମୁଖ୍ୟ ଏମ୍ ଥିଲା କ'ଣ ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏତେ ଶୀଘ୍ର ଡେଭଲପ୍ ହେବ, ଯେତେ ଶୀଘ୍ର ରୋବୋଟ ଗୁଡ଼ିକ ସେତେ ସବୁ ତିଆରି ହେଇକି ଏତେ ସବୁ ପୁରା ମାର୍କେଟରେ ବୁଲିବେ, ତାପରେ ଯାଇକି ମୋତେ ଲାଗୁଛି କମ୍ପ୍ୟୁଟରର ସିକ୍ସ ଜେନେରେସନ୍ ଆସିବ। କାହିଁକିନା ଏଗୁଡ଼ା ସବୁ ବୁକ୍ସରେ ବି ଲେଖା ହେଇଛି ଯେ ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରର ମୁଖ୍ୟ ଲକ୍ଷ୍ୟ ଥିଲା କ'ଣ ନା AI, artificial intelligence. Artificial intelligence ଏତେ ଜୋରସେ ଡେଭଲପ୍ ହେବ, ଯେତେ ଜୋରସେ ସବୁଆଡ଼େ ରୋବୋଟିକ୍ ୟୁଜ୍ ହେବ ପ୍ରତ୍ୟେକ କ୍ଷେତ୍ରରେ, ତ ଜାଣିବେ ଯେ ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର ମଧ୍ୟ ଏଣ୍ଡ ହେବ, ତାପରେ ଗୋଟେ ନୂଆ ଟେକ୍ନୋଲୋଜି ଆସିବ, ମାନେ ନୂଆ ଗୋଟେ ଜେନେରେସନ୍ସ ଆସିବ। ବୁଝିପାରିଲେ? ତ ଫ୍ରେଣ୍ଡସ୍, ଇଏ ଥିଲା କ'ଣ ନା କମ୍ପ୍ୟୁଟରର ଜେନେରେସନ୍ସ। ଇଏ ଥିଲା କୋର୍ ଏଲିମେଣ୍ଟ। ଏଇଟା ମନେ ରଖି VLSI, ତା ଫୁଲ୍ ଫର୍ମ ହେଉଛି very large scale integrated circuit। ଇଏ ହେଉଛି ULSI, fifth generation computer। ବର୍ତ୍ତମାନ ଆମେ ଯେଉଁ କମ୍ପ୍ୟୁଟର ୟୁଜ୍ କରୁଛେ, ହେଉଛି କ'ଣ ନା ଯେଉଁ ମେନ୍ ଟେକ୍ନୋଲୋଜିଟା ଅଛି, ତ ସେଇଟା ହେଉଛି କ'ଣ ନା ULSI, ultra large scale integrated circuits। ବୁଝିପାରିଲେ ତ? C, C++, Java, JavaScript, Python use କରାଯାଇ କ'ଣ କରାହେଇଛି ନା ଏଇ ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର ଡେଭଲପ୍ କରାଯାଇଛି। ଆଉ 1985 ମସିହାଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚାଲିଛି କମ୍ପ୍ୟୁଟରର ଫିଫ୍ଥ ଜେନେରେସନ୍ସ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଆଜିର ଏ କ୍ଲାସ୍ଟା ଦେଖି କମ୍ପ୍ୟୁଟର ଜେନେରେସନ୍ସ ବିଷୟରେ ବୁଝିପାରିଥିବେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ ଆଉ ଭିଡ଼ିଓଟାକୁ ଲାଇକ୍ ମଧ୍ୟ କରିବେ ଆଉ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜିର କ୍ଲାସ୍ ମୁଁ ଏତିକିରେ ଏଣ୍ଡ କରୁଛି। ଧନ୍ୟବାଦ।